ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଗୋଟେ ଯୋଜନା ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯାହାଫଳରେ ଆପଣମାନେ କାମଧେନୁ ଯୋଜନାରେ ଅନ୍ତର୍ଗତ ହୋଇ ଲାଭ ଉଠାଇ ପାରିବେ।
ମାଝୀ ସେ କହିଛନ୍ତି ଯେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ସେହିପରି
ଉତ୍କୃଷ୍ଟ ମାନର କ୍ଷୀର, ତା ସହିତ ଗାଈ ଗୋ ସୁରକ୍ଷା। ବର୍ତ୍ତମାନ ଗାଈ ଗୁଡ଼ା ଲୋପ ପାଇଗଲାଣି ଗାଁ ଗାଁ ମାନେ ଗାଁ ଯେତେ ଥିଲା ଆଗୁଆ, ଯେତେ ସଂଖ୍ୟାର ଗାଈ ବର୍ତ୍ତମାନ କମିଗଲାଣି। ତେଣୁ ଗୋ ସୁରକ୍ଷା, ଉତ୍କୃଷ୍ଟ କ୍ଷୀରର ମାନ ବୃଦ୍ଧି, କ୍ଷୀର ଯେମିତି ନ୍ୟାସନାଲ୍ ଲେଭେଲରେ ପହଞ୍ଚି ପାରିବ ଆମର ଉତ୍ପାଦନ। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ଆରମ୍ଭ କରନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯାହାଫଳରେ ସମସ୍ତଙ୍କୁ ଏଥିରେ ସବସିଡ଼ିରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତା ସହିତ ପ୍ରୋତ୍ସାହନ ରାଶି, ଓମଫେଡ଼କୁ ସଶକ୍ତିକରଣ କରାଯିବ, କାରଣ ସିଏ ସଶକ୍ତ ହେଲେ ଆପଣଙ୍କଠୁ ସେ କ୍ଷୀର ଠିକ୍ରେ କିଣିକି ନେଇପାରିବ। ଆପଣ ଏଣେ ତେଣେ କାହାକୁ ଆଉ ଦେବାକୁ ପଡ଼ିବ ନାହିଁ। ଓମଫେଡ଼ ଆପଣଙ୍କଠୁ କ୍ଷୀର ନେବ। ଗୋରୁ ଗାଈ ଖାଇବା ପାଇଁ ତାଙ୍କ ପାଇଁ ଘାସ, ଯେଉଁ ଘାସ ଚାଷ ପାଇଁ ସହାୟତା ମିଳିବ। ବାଛୁରୀମାନଙ୍କୁ ଉତ୍କୃଷ୍ଟ ଖାଦ୍ୟ ଦେଲେ ସେମାନେ ସବଳ କେମିତି ହୋଇପାରିବେ, ସମସ୍ତ ପାଇଁ ସରକାର ଏବେ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ଏଇ ନୂଆ ସ୍କିମ୍ର ଲାଭ ଉଠାଇବାକୁ ଚାହାନ୍ତି, ଆପଣମାନେ ଏଥିରେ ଭାଗ ନେଇ ଏହା କରିପାରିବେ, ଯାହାଫଳରେ ଗାଁ ଗହଳି ମାନଙ୍କରେ ବେକାର ଯୁବକ ଯୁବତୀମାନେ ନିଜ ନିଜର କାର୍ଯ୍ୟଦକ୍ଷତା ବଢ଼ାଇ ନିଜର ଆୟ ବଢ଼ାଇ ପାରିବେ। ସମସ୍ତେ ଚାକିରି ପାଇଁ ଯେଉଁ ବସିଛନ୍ତି, କିନ୍ତୁ ଏଥିରେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଏହା ସରକାରଙ୍କର ବଡ଼ ଘୋଷଣା, ଯାହାକି କାମଧେନୁ ଯୋଜନା ବିଷୟରେ ଆପଣମାନେ ନିହାତି ଅବଗତ ହୁଅନ୍ତୁ ଓ ଏହାର ଫାଇଦା ଉଠାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।